ରତନ ଟାଟା, ତୁମେ ଅମର ରୁହ। ସମସ୍ତଙ୍କ ହୃଦୟ ତୁମେ ଏମିତି ହିଁ ଥାଅ। ସଫଳତାର ପ୍ରକୃତ ନାମଟିଏ ତୁମେ, ଉଦାରତାର ଅସଲି ଅର୍ଥଟିଏ ତୁମେ। କେବଳ ଆମ ଦେଶ କି ବିଶ୍ୱ, ପୁରା ସମାଜ ଯେ ତୁମକୁ ଭୁଲିଯିବ, ଏକଥା ଜମାରୁ ବି ସମ୍ଭବ ନୁହେଁ। କେତେ ବଡ଼ ହୃଦୟ ତୁମର, କେତେ ସଫଳ ହୋଇ ବି ତିଳେ ହେଲେ ଗର୍ବ ନାହିଁ ଯାହାର। ବିୟୋଗେ ତୁମର ଆଜି ପୁରା ଦେଶ କାନ୍ଦୁଛି। କାହିଁକି ବି କାନ୍ଦିବନି, ଯା ପାଇଁ ଏତେ ବଡ଼ ଅବଦାନ ଯେ ରହିଛି। ଶାନ୍ତ, ସରଳ, ନିରାଡ଼ମ୍ବର, ଅତି ଭିନ୍ନ ସେ ମଣିଷଟିଏ। ସଫଳ ଶିଳ୍ପପତି ହୋଇ ମଧ୍ୟ ସେ ଦରଦୀ ସମାଜସେବୀଟିଏ, ଯେ ନିଜ ଲାଭାଂଶର 65% ଖର୍ଚ୍ଚ କରେ କେବଳ ସମାଜସେବାରେ, ସ୍ୱାସ୍ଥ୍ୟରେ, ଚିକିତ୍ସାରେ, ବିଜ୍ଞାନରେ, ଶିକ୍ଷାରେ। ଏମିତିକି ତାଙ୍କର ଅବଦାନ ଥିଲା ସବୁଥିରେ। କେବଳ ନିଜ ପରିବାର ହିଁ ଏକ ପରିବାର ନଥିଲା, ପୁରା ବିଶ୍ୱ ତାଙ୍କ ପାଇଁ ଏକ ପରିବାର ଥିଲା। ସେ କେବଳ ପ୍ରତୀକଟିଏ ନୁହେଁ ସଫଳ ଉଦ୍ୟୋଗର, ସେ ଥିଲେ ପ୍ରତୀକଟିଏ ମହାନ ବ୍ୟକ୍ତିତ୍ୱର, ଏ ସମାଜର, ଆମ ଦେଶର ଆଉ ପୁରା ବିଶ୍ୱର। ଧନ୍ୟବାଦ ଦର୍ଶକ ବନ୍ଧୁ। କାଲି ମହାନ ଉଦ୍ୟୋଗପତି, ମହାନ ବ୍ୟକ୍ତିତ୍ୱର ମଣିଷଟିଏ ରତନ ଟାଟା ଚାଲିଯାଇଛନ୍ତି ଆମକୁ ଛାଡ଼ିକି। ସେ ଜଣେ ମହାନ ବ୍ୟକ୍ତିତ୍ୱ ନୁହେଁ କେବଳ, ସେ ଜଣେ ଦରଦୀ ମଣିଷଟିଏ, ବହୁତ ସୁନ୍ଦର ମଣିଷଟିଏ। କିନ୍ତୁ ତାଙ୍କ ଜୀବନରେ 10 ବର୍ଷ ବୟସରୁ ସେ ପିତାମାତା ଥାଇ ମଧ୍ୟ ଅନାଥ ଭଳି ବଞ୍ଚିଥିଲେ। ତାପରେ ସେ ଯାହାକୁ ବିବାହ କରିବାକୁ ଚାହିଁଥିଲେ, ତାକୁ ସେ ବିବାହ ବି କରିପାରିନଥିଲେ। ଜୀବନ ସାରା ସେ ଏକା ବଞ୍ଚିଥିଲେ। ସେ ସତରେ ଜଣେ ନିଜ ଭିତରେ ଦରଦ ଥିଲା, ସେଥିପାଇଁ ସେ ଅନ୍ୟମାନଙ୍କୁ ବି ଦରଦ, ଅନ୍ୟମାନଙ୍କ କଷ୍ଟକୁ ବି ବୁଝିପାରୁଥିଲେ। ସେ ଜଣେ ମହାନ ବ୍ୟକ୍ତିତ୍ୱ ସତରେ। ତାଙ୍କ ପାଇଁ କବିତାଟିଏ ଉତ୍ସର୍ଗିତ କଲି, ତାଙ୍କ ପାଇଁ ଦିପଦ ମୁଁ ଲେଖିଲି। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର, ସେମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଧନ୍ୟବାଦ, ଜୟ ସାଇରାମ।